ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇପ୍ର ଥରେ ପଣସ ଆଉ ଡାଲି ଭିତରେ କମ୍ବିନେସନ୍ରେ ମିଶେଇକି ଥରେ କରନ୍ତୁ, ଦେଖିବେ ନିହାତି ଭାବରେ ଟେଷ୍ଟ ଆସିବ। ଆପଣ ଆମିଷ ଖାଇବା ବି ଭୁଲିଯିବେ, ମାନେ ମଟନ୍ ଖାଇବା ବି ଭୁଲିଯିବେ। ତ ଏଠି ମୁଁ ବୁଟ ଡାଲି, ହରଡ଼, ମୁଗ ଡାଲି ମିଶେଇ ଏବେ ଗୋଟେ ବନେଇବି ପଣସ ତରକାରୀ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ। ତ ପ୍ରଥମେ ସେପଟେ ମୁଁ ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ସବୁ ମିଶେଇ ତାକୁ ଏବେ ଭଲ ଭାବରେ ବତୁରେଇ ନେଇଛି। 4ରୁ 5 ଘଣ୍ଟା ଆପଣମାନେ ବତୁରେଇ ନେବେ, ମାନେ ଭିଜେଇ ନେବେ। ତାପରେ ଏପଟେ ପଣସକୁ ଭଲ ଭାବରେ ପିସେସ୍ରେ କାଟି ମୁଁ ଏବେ ଲୁଣ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଦେଖିପାରୁଥିବେ, ଏଇ ଟାଇପ୍ର ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ପଣସକୁ ଘୋଡ଼େଇ ଘୋଡ଼େଇ ଭାଜି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପଣସଟି ଭଲ ଭାବରେ ଭାଜି ହେଇଯାଇଛି। ଏପଟେ କ'ଣ କରିବା ଆମେ, ମାନେ ସେଇ କରେଇରେ ଆମେ ଯେଉଁ ପଣସ ଭଜା ତ କାଢ଼ି ନେଇ ଯେଉଁ ଡାଲି ଟିକେ ଆମେ ବତୁରେଇକି ରଖିଥିଲେ, ତାକୁ ଏବେ ଭଲ ଭାବରେ ମୁଁ ଏବେ ମାନେ ତା ଦେହରେ ଧୋଇ ନେଇ ତାକୁ ଏବେ ଲୁଣ ଆଉ ହଳଦୀ ଦେଇ ସିଝେଇ ନେଲି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଡାଲିଟି ଆପଣମାନେ କରନ୍ତୁ। ତ ପ୍ରାୟତଃ ପିଲାମାନେ, ମାନେ ଛୁଆମାନେ ଏଇମିତି ଡାଲି ବି ଖାଇବାକୁ ପସନ୍ଦ କରନ୍ତିନି। ଯେଉଁ ଏମିତି ଥରେ କରନ୍ତୁ, ଦେଖିବେ ନିହାତି ଭାବରେ ମାନେ ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର ଡାଲି ଆଉ ଆଳୁଟି ଭଲ ଭାବରେ ସିଝି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ମାନେ ତାପରେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପଣସଟିକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଭାଜି ରଖିଥିବା ପଣସକୁ ମୁଁ ସବୁତକ ଆଡ଼୍ କରିନେଲି। ଏବେ ତାକୁ କ'ଣ କରିବା, ଭଲ ଭାବରେ ଘାଣ୍ଟି ନେଇ ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ମୁଁ ରଖିଦେଲି। ବର୍ତ୍ତମାନ ତ ଆମର ପଣସ ଆଉ ମାନେ ଡାଲି ତକ ସବୁତକ ସିଝି ଆସିଲାଣି। ତ ଦେଖିପାରୁଥିବେ, ପଣସଟି ଆମର ଫିଟିବା ଷ୍ଟେଜ୍ ବି ହେଇଗଲାଣି। ଏବେ କ'ଣ କରିବା, ଏଇପଟେ ଗୋଟେ ପାତ୍ରକୁ ଆମେ ସବୁତକ କାଢ଼ି ନେବା ଡାଲି ପଣସକୁ। ଆଉ ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗୋଟା ମସଲାଟି ଦେଇଦେଲି। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଗୋଲମରିଚ, ତାପରେ ଡାଲଚିନି, ତାପରେ ଷ୍ଟାର ଫୁଲ ଆଉ ଜାୟତ୍ରୀ ନେଇ ତାକୁ ଏବେ ଟିକେ ମାନେ ବାସ୍ନା ହେବା ପାଇଁ ଫ୍ରାଏ କରିନେଲି। ତାପରେ କାଟି ରଖିଥିବା, ମାନେ ଚପ୍ କରି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କଲି। ପିଆଜର ପରିମାଣ ଆପଣମାନେ ଟିକେ ଅଧିକ ନେବେ। ତ ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କ'ଣ କରିବା, ଏଇ ଷ୍ଟେଜ୍ରେ ତା ଦେହରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ଦେଇ ତାକୁ ସେମ୍ ପ୍ରୋସେସ୍ରେ ତାକୁ ମୁଁ ଟିକେ ଭଲ ଭାବରେ ଭାଜି ନେଲି, ମାନେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ଆପଣମାନେ ତାକୁ ଟିକେ ଫ୍ରାଏ କରିନେବେ। ତାପରେ କ'ଣ କରିବେ, ତାପରେ ମୁଁ ଏଠି ଟମାଟୋଟିକୁ ଆଡ଼୍ କଲି। ଦେଖିପାରୁଥିବେ, ମୁଁ ଏଠି ଯେଉଁଟେ ବଡ଼ ସାଇଜ୍ ଟମାଟୋ ନେଇଛି। ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ତାକୁ ଏବେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ଆମର ପ୍ରାୟତଃ ସିଝି ଆସିଲାଣି। ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ କରିବେ। ତ ତାପରେ ପରବର୍ତ୍ତୀ ପ୍ରୋସେସ୍ରେ ମୁଁ ନେଇଗଲି, ତାପରେ ମୁଁ କାଜୁ ଆଉ ଚାରୁମଗକୁ ବାଟିକି ନେଇଥିଲି। ତାପରେ ଏଇଠି ମୁଁ ଆଡ଼୍ କରିଦେଲି। ଦେଖିପାରୁଥିବେ ଆପଣମାନେ, ଆଡ଼୍ କଲା ପରେ ତାକୁ ପୁଣି ଥରେ ଭଲ ଭାବରେ ମାନେ ଘାଣ୍ଟିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଏଇ ଟାଇପ୍ର ମସଲାରୁ ଯେମିତି ତେଲଟି ଭଲ ଭାବରେ ଛାଡ଼ି ଆସିବ, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କରିବେ। ତ ବର୍ତ୍ତମାନ ଆମର ମସଲାରୁ ତେଲ ବି ଛାଡ଼ି ଆସିଲାଣି। ତାପରେ ଏଠି ଆଡ଼୍ କରିବା ଆମେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ନେଇଛି, ଲୁଣ ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କାଗୁଣ୍ଡ ନେଇଛି। ତାପରେ ଏଠି ମୁଁ ଚାଟ୍ ମସଲା, ଧନିଆ ପାଉଡ଼ର ନେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ତାକୁ ଭଲ ଭାବରେ ଏବେ କଷିବେ। ପୁଣି ଥରେ ସେମ୍ ପ୍ରୋସେସ୍ରେ ଆପଣମାନେ ମସଲାରୁ ଟିକେ ମାନେ ତେଲ ନ ଛାଡ଼ିଯାଏଁ, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ କଷି ନେବେ। ତ ବର୍ତ୍ତମାନ ଆମର କଷୁ କଷୁ 2ରୁ ମାନେ 1ରୁ 2 ମିନିଟ୍ ମାନେ କଷିଲା ପରେ ଆମର ଦେଖିପାରୁଥିବେ କେମିତି ମସଲାରୁ ତେଲଟି ଭଲ ଭାବରେ ଛାଡ଼ି ଆସିଛି। ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ସିଝେଇ ରଖିଥିବା ପଣସ ଆଉ ଡାଲିଟି। ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ ଏଇ ଟାଇପ୍ର ମୁଁ କରିଦେଲି। ତାପରେ ତାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀଟି ଏବେଠାରୁ କେତେ ସୁନ୍ଦର ଦେଖାଯାଉଛି। ଆର ଫ୍ଲେଭରଟି ବି ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଏବେ ମୁଁ ଦେଇଦେଲି ଲାଷ୍ଟରେ ମୁଁ ଏଠି କସ୍ତୁରୀ ମେଥିକୁ ଭଲ ଭାବରେ ମୁଁ ଏମିତି କ୍ରସ୍ କରି ତାକୁ ତା ଦେହରେ ଏମିତି ପକାଇ ନେଲି। ତାକୁ ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ତାକୁ ଛାଡ଼ିଦେବି ବର୍ତ୍ତମାନ। ତ ଦେଖନ୍ତୁ, ଢାଙ୍କୁଣୀଟି କାଢ଼ି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ଆମର ତରକାରୀଟି ପୁରାପୁରି ଶେଷ ହୋଇଯାଇଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏଇ ଟାଇପ୍ର ରେସିପି ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ତ ତାପରେ ଏଠି ମୁଁ ଦେଇଦେଲି ତରକାରୀରେ ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରି ବର୍ତ୍ତମାନ ତରକାରୀ ଶେଷ କଲି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।